ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ, ଶ୍ରୁତିକ ଓଡ଼ିଆ ବ୍ଲଗ୍ର ଅନୁଚିନ୍ତା ସିରିଜ୍ର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଯେତେବେଳେ ଥାନାରେ ରହୁଛି ବା ଡ୍ୟୁଟି କରୁଛି, ସେହି ସମୟରେ ନାରୀ ନିର୍ଯାତନା ଉପରେ ବହୁତ ସାରା ରିପୋର୍ଟ ଆସିବାର ମୁଁ ଦେଖିଛି। ସେ ରିପୋର୍ଟରେ ଆସିଲା ବେଳେ ତା ସ୍ୱାମୀମାନଙ୍କୁ ଯେତେବେଳେ ଡକାଯାଏ କିମ୍ବା ତାଙ୍କର ଶାଶୁ ଶ୍ୱଶୁର କି କାହାକୁ ଡକାଯାଏ, ସେ ସମୟରେ ମୁଁ ବହୁତ ସମୟରେ ଦେଖିଛି ସ୍ୱାମୀମାନେ ଯଦି ଗୋଟେ ସ୍ତ୍ରୀକୁ ବାଡ଼େଇ ଦେଇଥିବେ କି କ'ଣ କରିଦେଇଥିବେ, କହିବେ ହଁ ଆଜ୍ଞା, ଗୋଟେ ସ୍ୱାମୀ ହିସାବରେ ମୁଁ ତାକୁ ବାଡ଼େଇ ଦେଲି ତ କ'ଣ ହେଇଗଲା ସେଇଠୁ। ମାନେ ସ୍ୱାମୀମାନେ ଗୋଟେ ବାଡ଼େଇ ଦେବା ସ୍ତ୍ରୀକୁ ବା ଗୋଟେ ଚାପୁଡ଼ାଟାଏ ମାରିଦେବା, ତ ସେଇଟା ଗୋଟେ ତାଙ୍କର ଅଧିକାର ବୋଲି ସେମାନେ କହନ୍ତି। ଅଧିକାଂଶ କ୍ଷେତ୍ରରେ ସେମାନେ ତାଙ୍କର ଅଧିକାର ବୋଲି କୁହନ୍ତି, ଗୋଟେ ଭୁଲ ହେଇଯାଇଛି ବୋଲି ବି କୁହନ୍ତିନି। ତେଣୁ କରିକି ସେଇ ସମୟରେ ଆମେ ତାଙ୍କୁ ବୁଝଉ, ନାଇଁ ଆଜ୍ଞା, ସ୍ୱାମୀ ହିସାବରେ ଆପଣଙ୍କର କୌଣସି ଅଧିକାର ସ୍ତ୍ରୀକୁ ଅତ୍ୟାଚାର କରିବାର ଆବଶ୍ୟକତା ନାହିଁ। ଆପଣମାନେ ଭାବୁଥିବେ ସ୍ୱାମୀ ଗୋଟେ ବାଡ଼େଇ ଦେଲା ତ କ'ଣ ହେଲା, କିନ୍ତୁ ଏଇ ଯେଉଁ ସବୁ ବାଡ଼େଇବାର ଅଧିକାର କିମ୍ବା କ'ଣ, ସେଇଟା କିଛି କୌଣସି ଶାସ୍ତ୍ରରେ ଲେଖା ହେଇନାହିଁ କିମ୍ବା କୌଣସି ନିୟମ କାନୁନରେ ଏଟାକୁ ଗୋଟେ ସ୍ୱାମୀ ସ୍ତ୍ରୀକୁ ବାଡ଼ାଇବା ଯେ ନିୟମ ଯୋଗ୍ୟ ବୋଲି କେଉଁଠି କୁହାଯାଇନି। ବହୁତ ସମୟରେ ଆପଣମାନେ ଭାବୁଥିବେ ସ୍ତ୍ରୀଟାକୁ ଗୋଟେ ଚାପୁଡ଼ା ମାରିଦେଲି, କ'ଣ ତାର କିଛି ଶାରୀରିକ କ'ଣ ଅକ୍ଷମ ହେଇଗଲା ନା କ'ଣ, ଏମିତି ବହୁତ ସାରା ଯୁକ୍ତି ବି କରନ୍ତି ସ୍ୱାମୀମାନେ। ହଁ ଆଜ୍ଞା, ଆପଣ ସିନା ତାକୁ ଶାରୀରିକ ଭାବରେ ଅକ୍ଷମ କରିନାହାନ୍ତି, କିନ୍ତୁ ମାନସିକ ସ୍ତରରେ ବହୁତ ସମୟରେ ସେ ସ୍ତ୍ରୀଟି ଅକ୍ଷମ ହେଇଯାଏ, ବହୁତ ଦୁର୍ବଳ ହେଇଯାଏ, ଅବଳା ଦୁର୍ବଳା ନିଜକୁ ଭାବେ ସଂସାର। ବେଳେବେଳେ ସେ ଭାବେ ସଂସାରରେ ମୋତେ ସେଇ ଗୋଟେ ଚାପୁଡ଼ା ତାକୁ ବେଳେବେଳେ ତା ମନକୁ ଆଣେ ଯେ ମୋ ସଂସାରରେ କେହି ମୋର ନାହାନ୍ତି, ମୁଁ ଏକା, ମୁଁ ନିଃସ୍ୱ, ଏଇଭଳିଆ ଧାରଣା ବି ତା ମନକୁ ଆସେ। ବହୁତ କେସେସରେ ମୁଁ ଦେଖିଛି ସେ ଗୋଟେ ଚାପୁଡ଼ାରେ ବି ସ୍ତ୍ରୀମାନେ, ନାରୀମାନେ ତାଙ୍କର ମାନେ ସମ୍ପୂର୍ଣ୍ଣ ମାନସିକ ଅବସ୍ଥା ମାନେ ହରେଇ ବସିକି ମାନସିକ ଅନଗ୍ରସର ବି ହେଇଯାଆନ୍ତି, ମାନସିକ ବିକୃତି ବି ବହୁତ ସମୟରେ ହେଇଯାଏ। ତ ଆପଣମାନେ ଜାଣିଥିବେ ବହୁତ ସମୟରେ ବି ଆତ୍ମହତ୍ୟା ବି କରିଦିଅନ୍ତି ସେ ଗୋଟେ ଚାପୁଡ଼ା ସକାଶେ। ଆତ୍ମହତ୍ୟା କାହିଁ କରନ୍ତି? କାହିଁକିନା ତାଙ୍କୁ ସେମାନେ ସିନା ଶାରୀରିକ ଭାବରେ କୌଣସି ବେଶୀ କ୍ଷତି ହେଇନଥାଏ, କିନ୍ତୁ ମାନସିକ ଭାବରେ ସେମାନେ ବହୁତ କ୍ଷତି ସହିଥାନ୍ତି, ତେଣୁକରି ସେମାନେ ଆତ୍ମହତ୍ୟା କରିଦିଅନ୍ତି। ଆପଣମାନେ ଜାଣିଥିବେ ଗୋଟେ ନାରୀର ଲୁହରେ ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହୋଇଯାଇଥିଲା। ଆଉ ଗୋଟେ ଦ୍ୱାପର ଯୁଗରେ ଆଉ ଗୋଟେ ନାରୀର ଲୁହରେ ସମ୍ପୂର୍ଣ୍ଣ କୌରବଂଶ ଧ୍ୱଂସ ହୋଇଯାଇଥିଲା। ତେଣୁକରି ଗୋଟେ ସ୍ତ୍ରୀ ତାର ସମ୍ପୂର୍ଣ୍ଣ ଜୀବନ କାଳରେ ତା ପତି, ତା ପିତା, ତା ପୁତ୍ର, ତା ଭାଇମାନଙ୍କୁ କ'ଣ ବା ନ କରେ। ଆମେ କ'ଣ କେବଳ ତାକୁ ଗୋଟେ ଉପହାର ଦେଇ ଦେଇକି ଯଥେଷ୍ଟ ବୋଲି ଭାବିବା? ସ୍ତ୍ରୀକୁ ଆଜ୍ଞା ସ୍ୱର୍ଣ୍ଣର ଆଭୂଷଣ ଦରକାର ହୁଏନି, ତାକୁ ଦାମିକା ବସ୍ତ୍ରର ଆବଶ୍ୟକତା ହୁଏନି, ତାକୁ କେବଳ ଦରକାର ଆପଣଙ୍କର ସମ୍ମାନ। ଆପଣଙ୍କ ସମ୍ମାନ କେଉଁଠାରେ? ସମସ୍ତଙ୍କ ସମ୍ମୁଖରେ ଆଉ ଏକାନ୍ତରେ ବି। ତାକୁ ଦରକାର ଆପଣଙ୍କର ସମୟ, ଆପଣଙ୍କର ସମର୍ପଣ, ଆପଣଙ୍କର ସମର୍ଥନ, ଆଉ ଟିକେ ଚେଷ୍ଟା ଆପଣଙ୍କର, ଯେଉଁଥିରେ ତାକୁ ଆପଣ ଜଣାଇ ପାରିବେ ଯେ ଆପଣଙ୍କ ଜୀବନରେ ତାର ସ୍ଥାନ ସ୍ୱତନ୍ତ୍ର, ଆପଣଙ୍କ ମନରେ ତା ପାଇଁ ବରାବରିର ଭାବନା ଅଛି, ସମକକ୍ଷତାର ଭାବନା ଅଛି। ତେଣୁ ଶାସ୍ତ୍ରରେ କୁହାଯାଇଛି, ଯତ୍ର ନାର୍ୟାସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ ସେଠାରେ ଈଶ୍ୱର ବାସ କରନ୍ତି। ଗୋଟେ ନାରୀ ଯଦି ଆପଣଙ୍କ ପାଇଁ କଲ୍ୟାଣମୟୀ ହେଇପାରେ, ସେହି ନାରୀ ଆପଣଙ୍କ ପାଇଁ ମହାଚଣ୍ଡୀ ମଧ୍ୟ ହେଇପାରେ, ଏଇଟା ମନେ ରଖନ୍ତୁ। ତେଣୁ ଆଜିର ବାର୍ତ୍ତା ଆପଣଙ୍କ ପାଇଁ ମୋର, ନାରୀ ପ୍ରତି ସର୍ବଦା ସହନଶୀଳ ହୁଅନ୍ତୁ, ସମ୍ମାନଶୀଳ ହୁଅନ୍ତୁ। ଆପଣଙ୍କ ସମ୍ମୁଖରେ ଯଦି କେବେ ନାରୀ ଗୋଟେ ନିର୍ଯାତିତ ହେଉଥିବ, ତା ପାଇଁ ଆପଣଙ୍କର ସ୍ୱର ଉତ୍ତୋଳନ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।